ହ୍ୟାଲୋ, ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଦିୱାଲି ପରେ ଆକ୍ଚୁଆଲି ଆଜି ମୁଁ କରିବା ପାଇଁ ଯାଉଛି ପୋଇ ଆଉ କଖାରୁ ଆଉ ଆମର ଅମୃତଭଣ୍ଡା ପକେଇକି ଟିକେ ସନ୍ତୁଳା କରିବି, ବେଶୀ ମସଲା ଦେବିନି। ଆଉ ଡାଲି, ଭାତ, ଆଉ କରିବି ପାଳଙ୍ଗ ଶାଗ ଭଜା। ଆଉ କରିବି ମୁଁ କଣ ପାଳଙ୍ଗ ଶାଗ ଭଜା, ଆଉ କରିବି ଏଇଟା ଆମର ଚିଙ୍ଗୁଡି। ତ ଚାଲିଲି ଏବେ ରୋଷେଇବାସ କରିବା, କଣ କରୁଛି କଣ ନାହିଁ। ଆଜି ଗାଧୁଆ ବଢା ସରିଗଲାଣି। ନାସ୍ତା ଆଜି ଚୁଡା କଦଳୀ, ଯେହେତୁ ସାନ ଝିଅର ଟିକେ ଦେହ ଖରାପ ହେଇଯାଇଛି। ସେ ଆକ୍ଚୁଆଲି ଖରାରେ ବାହାରନ୍ତିନି, ଖରାରେ ସଡନଲି ସେ ମନ୍ଦିରରେ ଖେଳା ଖେଳି ହେଇଯାଇଥିଲା, ତ ତା ପାଇଁ ତାଙ୍କୁ ଟିକେ ଡିସେଣ୍ଟ୍ରି ଧରିଯାଇଛି। ତ ଏତେ ନାଇଁ, ଠିକ ଅଛି, ନର୍ମାଲ ଯେମିତି କି କୁହନ୍ତିନି ଇଏ ବାଲା, ତ ସେଇଟା। ତ ଏବେ ଚାଲିଲି ମୁଁ ରୋଷେଇବାସ କରେ, କଣ କେମିତି କରୁଛି ଚାଲନ୍ତୁ ଦେଖିନବା। ଆଉ ଲାଷ୍ଟରେ ତ ଦେଖାଏ ସବୁଥର ପରିକା ଏଇଥର ବି ଦେଖେଇବି କି କଣ, ମାନେ ସବୁଥର ପରିକା ଏଇଥର ବି ମୁଁ ଦେଖେଇବି କି ମୁଁ କେମିତି କଣ ରୋଷେଇ କରିଛି କଣ ନାହିଁ, ଆଉ କଣ କଣ ବନେଇଛି ବି ମୁଁ କହିଦେବି। ଠିକ ଅଛି, ଚାଲନ୍ତୁ ଦେଖିନେବା। ତ ୟାର ଘାଣ୍ଟଟାକୁ ମୁଁ ଆଉ କୋଉ ଦିନ ଦେଖେଇଦେବି। ପୋଇ ମୋ ପାଖରେ ଦି ଖଣ୍ଡ ଥିଲା, ବେଶୀ ନାହିଁ। ଆଉ କଖାରୁ ବି ଟିକେ ଅଛି। ଅମୃତଭଣ୍ଡା ଯେହେତୁ ଟିକେ କାଟିବା ପାଇଁ ପ୍ରୋବ୍ଲେମ ମାନେ ତାର, ତ ଜଲ୍ଦି ଜଲ୍ଦି କରିଦେବା ଟିକେ ଟିକେ, ଆଉ ରଖିଦେବା ପରିବା ଟିକେ ଟିକେ। ଏତେ ତ କରିବନି, କାହିଁକି ଚିଙ୍ଗୁଡି ହେଲେ ହେଇଯିବ। ଆଉ ଛୁଆମାନେ ଆଜି ଚୁଡା କଦଳୀ ଖାଇ ଦେଇଥିଲେ, ମୁଁ ବି ସେଇ ଚୁଡା କଦଳୀ ଖାଇ ଦେଇଛି। ଆଉ ସେ ବାସନ ଫାସନ ଦେଇଦେଲି, ସେଥିପାଇଁ ଆଜି ଏତେ ବାସନ ହେଇନି। ଆଉ ଏବେ ଚାଲି ଆସିବି ଚିଙ୍ଗୁଡି କରିବି। ଚିଙ୍ଗୁଡିକୁ ବି ଧୋଇ ରଖିଦେଇଛି, ଦେଖିବେ ଫ୍ରିଜରେ ରଖିଛି ଚିଙ୍ଗୁଡିଟାକୁ। ତ ପାଣି ପାଣି ଅଛି। ବଡ ଚିଙ୍ଗୁଡି ଅଣା ହେଇଛି, ଏଇଟା ଆମର ଟାଇଗର ଚିଙ୍ଗୁଡି। ତା ଚୋପା ଛଡେଇ ତା ଭିତରେ ସଫା କରି ଯେମିତି ଦେଖେଇଛି ସେମିତି ମୁଁ ସଫାସଫି କରି ରଖିଦେଇଛି। ତ ରଖିଦିଏ, ଯେତେବେଳେ ଦରକାର ହବ କାଢିବି। ଆଉ ଟିକେ ମସଲା ବି ବାଟିବି, ତ ଜଲ୍ଦି ଜଲ୍ଦି କରେ ସେଥିପାଇଁ। ଆଉ ନା କଣ, ଏତିକି ଆକ୍ଚୁଆଲି କରିବା ପାଇଁ ପଡିବ। ସେମିତି କାମ କରେ ମୁଁ। ମୁଁ ଟିକେ କାମ କରିବି ଧୋଇଦେବି, ସେମିତି କରେନି। ଏଇନା ରୋଷେଇ ଘରେ ପଶିଲି ମାନେ ରୋଷେଇ ଘରେ ପଶିବି, ଖାଇବି, ବାସନ ଯାହା ଦ୍ୱିପହରେ ଧୋଇବି, କାହିଁକି ନା ରାତିରେ ଭଲ ଲାଗେନି, ଦ୍ୱିପହର ବାସନ ବି ରଖିବା ପାଇଁ ଭଲ ଲାଗେନି, ସେଥିପାଇଁ। ଆଜି କଣ କେଜାଣି ଡାଲି ଦେହ ଆକ୍ଚୁଆଲି ଶୁଖି ଯାଇଛି ନା, ମାନେ ଗାଧୁଆ ବୁଡା ସରିଯାଇଛି। ଏଇନା ଟିକେ ମାନେ ଇଏ ହେଲାଣି, ମାନେ ଥଣ୍ଡା ପଡି ଆସିଲାଣି ବେଳକୁ ଦେହ ହାତ ଟିକେ ଇଏ ଲାଗୁଛି, ରୁଖା ରୁଖା ଲାଗୁଛି। ତ ସେଥିପାଇଁ ବଡି ଲୋସନ ହେରିକା କିଛି ବି ଏପର୍ଯ୍ୟନ୍ତ, ମୁଁ ତ ଏମିତି ବି ବଡି ଲୋସନ କଣ ମୁଁ କିଛି ବି ୟୁଜ କରେନି, ନା ଫେସ୍ ୱାଶ ନା କିଛି କିଛି ବି ୟୁଜ କରେନି। ତ ମୁହଁଟା ଶୁଖିଲା ଶୁଖିଲା ବି ଲାଗୁଛି, ମାନେ 2 ଦିନ ହେଲାଣି ଛୁଆ ବି ହଇରାଣ କଲା ଟିକେ। ତାପରେ ଏଇନା ଟିକେ ଲୁଗାପଟା ବି ପଡିଗଲା, ଯେହେତୁ ଦିୱାଲି ଥିଲା। କଣ ଦିୱାଲି ଆଗରୁ ସଫାସୁଫି, ଦିୱାଲି ପରେ ସଫାସୁଫି, ନହେଲେ କଣ ଭଲ ଲାଗେ? ଭଲ ଲାଗିବନି। ତ ମୋର ଆଜି କଣ ସବୁ ଜିନିଷ ହାତରୁ ଖାଲି ପଡୁଛି। ତ ଏମିତି ହଉଛି କଥା। ମୁଁ ଏବେ କଣ କରିବି, କଟାକୁଟି କରିଦେବା, ପରେ ପାଣି ବି ଟିକେ ବସେଇଦବା, କଡେଇ ବସେଇଦବା। ଶୀତ ଦିନ ଲାଗୁଛି, ଶୋଷ ଲାଗୁନି, କିନ୍ତୁ ପାଣି ପିଇବା କଥା ଆକ୍ଚୁଆଲିରେ, ନହେଲେ ଇଏ ହବନି। ଏପଟେ ମୁଁ ପରିବା କଟାକୁଟି କରିଦିଏ। ମୁଁ ଗରମ ଗରମ ଡାଲି ଥାଏ, ତ ମୁଁ ସେଇ ସମୟରେ ଯେତିକି ପାଣି ଦେବା କଥା ମୋଟା ହେଇଯାଇଥାଏ ତ ଦେଇଦିଏ, ଆଉ ଦିଏନି ପରେ, ଆଉ ତାପରେ ଛୁଙ୍କ ଦିଏ ଏକାଥରେ, ମତେ ଭଲ ଲାଗେ ସେମିତି। ତ ପପିତାଟା ଦେଖନ୍ତୁ, ପପିତା ଭିତରେ ଆମର ମଞ୍ଜି ନାହିଁ, ହାଇବ୍ରିଡ ପପିତା। ପପିତା ହେରିକା କାଟିଦିଏ। ମୁଁ ସବୁ ପରିବା କଟାକୁଟି କରିସାରେ ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖାଉଛି। ଚୁଡ଼ା ତ ପ୍ରାୟ ଜାଣିଥିବେ ସମସ୍ତେ, ସେମିତି କିଛି ନାହିଁ। ମୁଁ ଆଉ ଥରେ ଟିକେ କଖାରୁ।
ଅମୃତଭଣ୍ଡାଟା ଦେଇଦିଏ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ସବୁ ଏଇଗୁଡ଼ା ଖାଇବା ପାଇଁ? ମୋତେ ଅମୃତଭଣ୍ଡା ହେଲା କଖାରୁ ପୋଇ ମାନେ ଭଲ ଲାଗେ, କିନ୍ତୁ ଦେହ ପାଇଁ ମୋର ଭଲ ନୁହେଁ। କିନ୍ତୁ ଫିର୍ ବି ଇଚ୍ଛା ଶକ୍ତି ମାନେ ଲୋଭ ଶକ୍ତିଟା ଆସିଯାଉଛି, ବହୁତ ଖାଇବା ପାଇଁ ମୋତେ ଭଲ ଲାଗେ। ମାନେ ଇଚ୍ଛା ନଥିଲେ ବି ମୁଁ କହିଲି ଖାଇବି ଖାଇବି ହଉଛି ଖାଲି ସମସ୍ତଙ୍କର ଦେଖେ। ତ ମୁଁ ଏବେ କଣ କରିବି, ପୋଇ ପତ୍ର ଗୁଡାକୁ ଗୋଟେ ଜାଗା କରିଦେବି। ତାର ଡେମ୍ଫ ଗୁଡାକୁ ବି ସେଥିରେ ପକେଇଦେବି ଆଉ ଘୋଡେଇ ଦେବି। ତାପରେ ଲୁଣ ହଳଦୀ ଦେଇକରି ମୁଁ ପାଣି ପକେଇ ସିଝେଇ ଦେବି। ପାଲକ ଶାଗଟାକୁ ମୁଁ କଣ କରିଛି ନା, ଖାଲି କଡ଼େଇଟାରେ କାଟିକରି ଧୋଇକରି ଭଲ ଭାବେ ଆଉ କଡ଼େଇରେ ପକେଇଦେଲି। ଗରମ ହେଲା ପରେ ଖାଲି ମାନେ ତେଲ ଫେଲ ଦେଇନି। ଆଉ ୟାକୁ ମୁଁ ଭଲ ଭାବରେ ଇଏ ହେବା ପାଇଁ ଦେବି, ତା ପାଣିଟାକୁ ମରିବା ପାଇଁ ଦେଇଦେବି, ମାନେ ପାଣି ଯେତିକି ବାହାରୁଛି ବାହାରୁ। ତା ପାଇଁ ମୋତେ ଦରକାର ନା ଟମାଟର ଆଣିବି, ଟମାଟର, କଞ୍ଚା ଲଙ୍କା, ରସୁଣ ଆଉ ଟିକେ ସୋରିଷ ଦେଇ ଆଜି ଏଇଟା ଭଜା ହବ। ତ ଚାଲିଲି ମୋର ଏବେ ଇଏ କରିବା ପାଇଁ। ମୁଁ କ'ଣ କ'ଣ ପକେଇକରି ଭାଜୁଛି ମୁଁ ପାଲକ ଶାଗଟାକୁ, ଆପଣମାନେ ଦେଖନ୍ତୁ। ଠିକ୍ ଅଛି। ଆଜି ଭାତ, ଡାଲି ଆଉ ଶାଗ ଆଉ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ତ ସେଇ କଡ଼େଇ ମୁଁ ଶାଗ ଓହ୍ଲେଇଲା ପରେ ପୁଣି ତେଲ ପକେଇଦେଲି। ତାପରେ ମୋତେ କଞ୍ଚା ଲଙ୍କା, ରସୁଣ ଆଉ ଟମାଟର ପକେଇବାର ଅଛି। ତ ଟମାଟରଟାକୁ ବି ମୁଁ କାଟି ଦେଉଛି। ମୁଁ ଏଇନା ଟିକେ ସୋରିଷ ପକେଇ ଦେଉଛି
ସେ ପାଲକ ଶାଗରେ କିଏ ସୋରିଷ ଦିଏ?
ଆଉ ରସୁଣ, କଞ୍ଚା ଲଙ୍କା
ପାଲକ ଶାଗରେ ସୋରିଷ ଦେଇ ଦିଅନ୍ତି? କିଏ କହିଲା ତମକୁ?
ସବୁ ଦିଅନ୍ତି ସବୁ। ପାଲକ ଶାଗରେ ମୁଁ ସୋରିଷ ପକେଇଲି। ମୋ ହଜବେଣ୍ଡ କହିଲେ କି ସୋରିଷ ପକାନ୍ତିନି, ତ ରସୁଣ, ଟମାଟର ଆଉ କଞ୍ଚା ଲଙ୍କା ପକାନ୍ତି, ଆଉ କିଛି ପକାନ୍ତିନି। ତ ଆପଣମାନେ କମେଣ୍ଟରେ କହିବେ କି ସୋରିଷ ପଡ଼େ କି ନାହିଁ। ଠିକ ଅଛି। ଏବେ ମୁଁ ଏଥିରେ ଶାଗଟା ପକେଇଦେଲି। ୟାକୁ ଏଇନା ଚଡ଼ଚଡ଼େଇ କରି ଭାଜିଦେଲେ ପାଲକ ଶାଗ ରେଡି। ତାପରେ ଆପଣଙ୍କର ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ, ମାନେ ମଝିକୁ ଛାଡ଼ିଦେବେ, ଯଦି ପାଣି ଫାଣି ଥିବ ସେ ବାହାରିଯିବ। ତ ଏଠି ଲୁଣ ଟିକେ ପକେଇଦେବା। ପିଆଜଟା କାଟି ସାରେ।
ଚିଙ୍ଗୁଡ଼ି ଭାଜି ପକେଇବା ଖଟାଲେ।
ତ ମୁଁ ଏଇଠି ନା ଚିଙ୍ଗୁଡ଼ି ମାନେ ଚିଙ୍ଗୁଡ଼ି ଇଏ କରିସାରିଲା ପରେ ମୁଁ ଏଥିରେ ପିଆଜ ପକେଇଦେଲି। ପିଆଜଟାକୁ ବି ଭଲ ଭାବରେ ଦେବା। ଏଇଠି ମୁଁ ଅଦା ରସୁଣକୁ ବାଟିଦେବି ଯାଉଛି। ପିଆଜ ଟମାଟର ଭଲ ଭାବରେ ଭଜେଇ ସାରିଲା ପରେ ମୁଁ ସେଇଥିରେ ବାଟିଥିବା ଅଦା, ରସୁଣ, ଜିରାକୁ ପକେଇଦେଲି।
ବାବା
ତ ଏଇଟା ମୋର ହେଇଗଲା, ସିଝିଗଲା ପୁରାପୁରି।
ଡାଲି ଯାହା କେମିତି ହେବ?
ନାହିଁ ସାୟଦ ମୋ ଟାରେ ନାହିଁ ଲଙ୍କା ନାହିଁ, ତ କଞ୍ଚା ଲଙ୍କା ପକେଇବି।
ये लोना लोना ये लोना ये भात लोना ये तो
ମୁଁ ଟିକେ ଧନିଆ ଗୁଣ୍ଡି ବି ପକେଇ ଦଉଛି। ଆଉ ମୁଁ ଏଥିରେ କାଶ୍ମୀରୀ ଚିଲି ପକଉଛି
ଗାଡ଼ି।
ଟିକେ।
କଲର୍ ଆସିବା ପାଇଁ ମୁଁ ଖାଲି କାଶ୍ମୀରୀ ଚିଲି ପକାଉଛି।
ବାପା କହିଲେ ମତେ ଘରେ
ଚାହିଁଲେ ଏଥିରେ ଆପଣମାନେ ଏଇନା ଆଡ଼୍ କରିପାରିବେ ଲୁଣ ବି।
ଠିକ ଅଛି।
ଲୁଣ ମୁଁ ପକେଇଦେଲି ଟେଷ୍ଟ ଅନୁସାରେ। ଲଙ୍କା ଗୁଣ୍ଡ ନଥିଲା ତ ମୁଁ ଏଥିରେ କଞ୍ଚା ଲଙ୍କା ପକେଇବି।
ଟିକେ ମୁଠା ଧରିଗଲେ ଖାଚ ଖାଚ ଖତମ। ମତେ ବି ଭୋକ ଲାଗୁଛି ଯା।
ଟିକେ ପାଣି ପିଅ।
ବହୁତ ଟିକେ ନାଇଁ, ବହୁତ ମସଲା ଦେଇଦେ, ଏଇଟା ଭଲ ଲାଗିବ। ଏଠି ଦୁଇ ଚାରିଟା ଚିଙ୍ଗୁଡ଼ି ପକେଇଦେ।
ହଁ, ସେଠି
ଚଲ, ତୁମେ ଚଲ, ତୁମେ ଏରିଆରେ ନଜର ନାଇଁ।
ତ ସେଥିରେ ଟିକେ ଚିଙ୍ଗୁଡ଼ି ପକେଇଦେଲି। ତାପରେ ଭଜା ମସଲାରୁ ଟିକେ ଏଇଠି ପକେଇ ଦଉଛି। ତ ୟା ଉପରେ ମୁଁ ଏଇନା ଭଜା ଲଙ୍କା, ଜିରା ଲଙ୍କା ଗୁଣ୍ଡ ପକେଇଦେବି। ନିଜ ଟେଷ୍ଟ ଅନୁସାରେ ଏଠି ଜିରା ଲଙ୍କା ଗୁଣ୍ଡ ପକେଇବେ। ଏଠି ବି ରାଗ ହେଇନି ଯେହେତୁ ଏଠି ବି ପକେଇଦେବି ଟିକେ। ତାପରେ ମୁଁ ଏଇଠି ଏଇନା ବାଟିବି ଯାଉଛି, ମଗଜଟାକୁ ବାଟିଦେବି। ମଗଜ ଖାଇବାରେ ବନା ହେଇଛି ଆଜି ଭାତ, ପିଆଜ ଲେମ୍ବୁ ନେଇଛି, ଆଉ ଚିଙ୍ଗୁଡ଼ି କଖାରୁ ମାନେ ଟିକେ ଇଏ କରିଛି, ମାନେ ଘାଣ୍ଟ ତ କହିବିନି, ଘାଣ୍ଟ ହିଁ କହିବେ, ସନ୍ତୁଳା କହିପାରିବେ, ଯିଏ ଯାହା କହିପାରିବେ। ଡାଲି ଆଉ ଆମର ଏଇଟା ହଉଛି ଚିଙ୍ଗୁଡ଼ି ଇଏ କରିଛି, ମସଲା ଚିଙ୍ଗୁଡ଼ି କରିଛି, ଟିକେ ମଗଜ ପକେଇକି। ଚାଲୁ ଏବେ ଏଠି ବସିଯାଇଛୁ ଖାଇବା ପାଇଁ। ଆବ ଏଇଠି
ଆମର ଝିଅ ଝାଡ଼ା ଚଢିଛି ଆଜି।
ଏଇଠି।
କେଟା ଭାତ ଦେଇଛି ଭାଇ ପାଇକି।
ନାଇଁ, ଏଠି ଭାତ ଅଛି, ମୁଁ ସେଠୁ ପଖାଳ ଖାଇବି, ତ ଏଠି ବେଶୀ ବାଢ଼ିଦେଲି, ଡାଲି ଭାତଟା କରିଦେଲି, ତ ଶୁଖା ଶୁଖା ଦେଇଦଉଛି।
ମୁଁ ପୁରା ବସିକି ବହୁତ ଭୋକ ଲାଗୁଛି। ଖାଇଦେବା। ଲୁଣ ଟିକେ ଦିଅ ମୋ ଡାଲିରେ। ହେଲା ହେଲା।
ନାଇଁ ଛୋଟି ନାଇଁ,
मैं काम कर।
ଏତିକି ହେଲା, ଏତିକି। ହଁ, ଏଇଟା
ଟିକେ
ଟିକେ ଚକୁଡି କରି ଖା ଭାତ ସାଙ୍ଗରେ ତରକାରୀ ନେ।
ଆଜି ଛୁଙ୍କି ନା।
ନାଇଁ,
ବାବା ଖାଇପାରୁ ବିନା ଛୁଙ୍କା ବାଲା ଖା।
ସେଇଥିପାଇଁ ତ ବିନା ଛୁଙ୍କା ବାଲା କରୁଛି। ତୁଇ ଡାଲି ଭାତ ହେଲେ ଖାଇବୁ କହିକରି। ଆରାମସେ ଚୋବେଇ ଚୋବେଇ ଖା। ବଙ୍ଗାଳୀ ଗୁଡା କେମିତି ଖାଆନ୍ତି ଜାଣିଛ? ଧର ଏ ଯୋଉ ମାଛ ତେଲ ବାହାରେ ଚର୍ବି ଗୁଡା, ତାକୁ ବି ଲାଷ୍ଟରେ ମାଛ ଭାଜି ସାରିଲା ପରେ ଭାଜିବେ ହେଲା।
ହୁଁ
ମାନେ ତେଲ ଫେଲ ଦେବେନି, ଡାଇରେକ୍ଟ କଡେଇଟାରେ ଟିକେ ବୋଧେ ପିଆଜ ଫିଆଜ କେମିତି ଭାଜନ୍ତି ଆଉ ହେଲା। ଧର ଭାତ ବାଢିଲେ ଆଗ ଫାଷ୍ଟ ମାଛ ତେଲ ନେବେ, ମାଛ ତେଲ ଦେଇ ଭାତ ଟିକେ ଖାଇନେବେ।
ହୁଁ
ତାପରେ ଯେକୌଣସି ଭଜା ଭୁଜି ତାଙ୍କର ହେଲା ହେଲା।
ହୁଁ।
ତାପରେ ତ ତାଙ୍କର ମାଛ ଖାଇବେ, ଏଣ୍ଡିଂରେ ଚିକେନ ଖାଇବେ ନହେଲେ ମଟନ ଖାଇବେ।
ମାଛଟା ଫାଷ୍ଟ।
ମାନେ
ମାମା।
ଡାଲି ବି ଥିବ ଯଦି ଡାଲିଟାକୁ ବି ସେମାନେ ଖାଇବେ ଥରକରେ, ଖାଲି ଡାଲି ଭାତ ଖାଉଥିବେ, ସେ କିଛି ଛୁଇଁବେନି। ଆଉ କିନ୍ତୁ ଇଏରେ କେମିତି କୁହନି,
ଆମର ସବୁ
ମାନେ ଭାତ ନେଲୁ ମାନେ ଡାଲି ନେଲୁ,
ଡାଲି ନବ, ତରକାରୀ ଦେବେ ସେଠି।
ତରକାରୀ। ଆମର କଣ ଭାତ ଡାଲି ଖାଇଲୁ, ଟେଷ୍ଟ ପାଇଁ ଆମକୁ ଚିଙ୍ଗୁଡି ଥରେ ନେଲୁ, ଥରେ ପୋଇ ମାନେ ଯାହା ହେଇଥିବ ନେଇ।
क्या?
ନାଇଁ, ଟିକେ ପେଟ ଭର୍ତ୍ତି ପାଣି ପିଇ, ଆଉ କିଛି ସନ୍ଧ୍ୟାବେଳେ ନେଇ ନେଇ ଖାଇବୁନି ଫ୍ରିଜରୁ।
ହଁ।
ଆଉ ଏଇଟା ଟିକେ କାଟିଦବା ହେଲା। ଖାଇବା କେମିତି ହେଇଛି?
ହୁଁ,
କୋଉଟା ଭଲ ଅଛି? ଚିଙ୍ଗୁଡି ଆଉ ପୋଇ ବାଲାଟା?
ଲଙ୍କା କାମୁଡ଼ି ଦେଲେ ନା ଭଲ।
ଆଚ୍ଛା, କଞ୍ଚା ଲଙ୍କା ପକେଇଛି ବା, ଲଙ୍କା ଗୁଣ୍ଡ ନାହିଁ କହିକରି
କାଇଁ କଞ୍ଚା ଲଙ୍କା ମତେ ତ ଆସିନି।
ଦେଇଦେ।
ମୁଁ ରଖିଛି ସେଇଠି।
ଦେଇଦେ କାକି, କଞ୍ଚା ଲଙ୍କା ଦରକାର।
ଝିଅକୁ, ବଡ ଝିଅକୁ ରାଗ ଦରକାର, ସାନ ଝିଅ କି ତା ବାପାଙ୍କୁ ରାଗ ଦରକାର ନୁହେଁ। ମାନେ ଆମ ଘରେ ଚାରି ଜଣ ଅଛୁ, ଚାରି ଜଣ ଦି ଜଣ ଲଙ୍କା ଖାଇବେ, ଦି ଜଣ ଲଙ୍କା ଖାଇବେନି, ହଁ କି ନାଇଁ?
ହୁଁ।
ତ ଚାଲୁ, ଏମିତି ଆମେ ଯାହା ରୋଷେଇ କରୁଛୁ ତ ଦେଖେଇଲି, ଖାଉଛୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡିଓଟା ଭଲ ଲାଗୁଥିବ, ପ୍ଲିଜ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। Good afternoon, bye bye. Bye bye କର, ବାଏ ବାଏ।
ନା ପଠେ।